ଜଟଣୀ ହେଉଛି ପାଇକର ଭୂମି। ଏ ମାଟିରେ ଯିଏ ଜନ୍ମ ହୋଇଛି ସିଏ ପାଇକ। ପବିତ୍ର ଦୁର୍ଗାଷ୍ଟମୀର ଏ ପାଇକ ପରମ୍ପରାରେ ଗୋଟେ ବହୁତ ବଡ଼ ଦିନ। ଏଦିନ ମାଆଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜନ ପରମ୍ପରା ଆଗରୁ ଥିଲା। ସମୟ ବଦଳିଛି, ପରମ୍ପରା ମଧ୍ୟ କିଛି ମାତ୍ରାରେ ଲୁଚି ଯାଇଥିଲା। ଏ ପରମ୍ପରାକୁ ଆଉ ଥରେ ଜଟଣୀ ମାଟିରେ ଉଜ୍ଜୀବିତ କରିବା ପାଇଁ ଆଜି ଜଟଣୀ ସହରରେ, ମୁଁ ଯେମିତି କହୁଥିଲି, ଏ ମାଟିରେ ଯିଏ ଜନ୍ମ ହୋଇଛି ସମସ୍ତେ ପାଇକ। ପାଇକର ଜାତି ନାହିଁ, ପାଇକର ମତ ନାହିଁ, ପାଇକର ପନ୍ଥ ନାହିଁ, ସମସ୍ତେ ପାଇକ। ତେଣୁ ଆଜି ଏ ବୀର ପାଇକ ଶୋଭାଯାତ୍ରା ଏବଂ ସନାତନୀ ହିନ୍ଦୁ ଏକତା ଯାତ୍ରା ଏବଂ ହିନ୍ଦୁର ମଧ୍ୟ ଜାତି ନାହିଁ, ସମସ୍ତେ ହିନ୍ଦୁ, ଭାରତରେ ଯିଏ ଜନ୍ମ ହୋଇଛି। ଏଇ ପାଇଁ ଆଜି ଜଟଣୀରେ ଏକ ଶୋଭାଯାତ୍ରା ଏବଂ ମା ଡମଣୀଙ୍କ ପାଖରେ ପାଇକ ଆଖଡ଼ା ଖେଳ, ଏ ଅଞ୍ଚଳରେ ସ୍ଥାନୀୟ ଯୁବକମାନେ ଯୋଗ ଦେଇଛନ୍ତି। ଏବଂ ମୂଳ କଥାଟା ହେଉଛି ଯେଉଁ ଏକତାର ବାର୍ତ୍ତା, ସନାତନ ହେଉଛି ସତ୍ୟ ଏବଂ ହିନ୍ଦୁ ସଂସ୍କୃତି ହେଉଛି ଜ୍ଞାନ, ସଂସ୍କୃତି, ପରମ୍ପରା, ଏହାର ଗୋଟେ ଅନନ୍ୟ ବିଶ୍ୱ ବାର୍ତ୍ତା ଦେଉଛି ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି। ଆମେ ସମସ୍ତେ ଗର୍ବିତ ଯେ "गर्व से कहो हम हिंदू है और गर्व से कहो हिन्दुस्तान हमारा है।" ଏଇ ଯେଉଁ ବାର୍ତ୍ତା, ଏଇ ଭାବନାରେ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି।